ମାନେ ତମମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଦ୍ୱିଘାତ ସମୀକରଣ ଅର୍ଥାତ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ସର ପ୍ରଭେଦକ ଅର୍ଥାତ୍ ଡିସ୍କ୍ରିମିନାଣ୍ଟ ତଥା ମୂଳଦ୍ୱୟର ସ୍ୱରୂପ ଅର୍ଥାତ୍ ନେଚର ଅଫ୍ ରୁଟ୍ସ ବିଷୟରେ ପଢ଼ିଥିଲେ। ଆଜି ଆମେ ଏହା ଉପରେ ଆଧାରିତ କିଛି ଚମତ୍କାର ଉଦାହରଣ ଦେଖିବା। ସୋହନର ପେନ୍ ସଂଖ୍ୟା ମୋହନର ପେନ୍ ସଂଖ୍ୟାଠାରୁ 3 କମ୍ ଅଟେ ତଥା ପେନ୍ଗୁଡ଼ିକର ସଂଖ୍ୟାର ଗୁଣନଫଳ 28 ଅଟେ। ଏହି ପରିସ୍ଥିତିରେ କ'ଣ ସମ୍ଭବ ହେବ? ଭିଡ଼ିଓଟିକୁ ବିରତ କର ଏବଂ ଏହି ପରିସ୍ଥିତି ପାଇଁ ଦ୍ୱିଘାତ ସମୀକରଣ ତିଆରି କରି ତଥା ଶେଷରେ ତାହାକୁ ଭିଡ଼ିଓ ସହିତ ତୁଳନା କର। ତୁମେ କ'ଣ କହିପାରିବ ସର୍ବପ୍ରଥମେ ଆମକୁ କ'ଣ କରିବାକୁ ହେବ? ଠିକ୍ ଉତ୍ତର, ସର୍ବପ୍ରଥମେ ଆମେ ଏହି ସମୀକରଣର ଦ୍ୱିଘାତ ସମୀକରଣର ବ୍ୟାପକ ରୂପ ସହିତ ତୁଳନା କରିବା, ଯେଉଁଥିରେ ଆମକୁ ଏ, ବି ଓ ସି ର ମୂଲ୍ୟ ମିଳିଯାଉଛି। ଏବେ ଆମକୁ କ'ଣ କରିବାର ଅଛି? ଏବେ ଆମକୁ ପ୍ରଶ୍ନରେ ଦିଆଯାଇଥିବା ପରିସ୍ଥିତିର ସମ୍ଭାବନା ପରୀକ୍ଷା କରିବା ପାଇଁ ମୂଳଦ୍ୱୟର ସ୍ୱରୂପ ସନ୍ଧାନ କରିବାକୁ ହେବ। ମୂଳଦ୍ୱୟର ସ୍ୱରୂପ ବିଷୟରେ ଆମେ କିପରି ସନ୍ଧାନ କରିପାରିବା? ଏଥିପାଇଁ ଆମକୁ ଦ୍ୱିଘାତ ସମୀକରଣର ପ୍ରଭେଦକ ଅର୍ଥାତ୍ ଡିସ୍କ୍ରିମିନାଣ୍ଟ ନିର୍ଣ୍ଣୟ କରିବାକୁ ହେବ, ଯାହା b ର ଘାତ 2 ବିୟୋଗ 4ac ହେଉଛି, ଯେଉଁଥିରେ ଏ, ବି, ସି ର ମୂଲ୍ୟ ସ୍ଥାପନ କରି ସମାଧାନ କରିବା ପରେ 121 ମିଳୁଛି। ଏହାକୁ ଆଧାର କରି ତମେ କ'ଣ କହିପାରିବ ଦିଆଯାଇଥିବା ଦ୍ୱିଘାତ ସମୀକରଣର ମୂଳ କେଉଁ ସ୍ୱରୂପ ହେବ? ଯଦି ଆମେ ଧ୍ୟାନ ଦେବା ତେବେ ଦେଖିବା ଯେ ପ୍ରଭେଦକର ମୂଲ୍ୟ 0 ଠାରୁ ବଡ଼ ଅଟେ ଏବଂ ଆମେ ଜାଣିଛୁ ଯଦି କୌଣସି ଦ୍ୱିଘାତ ସମୀକରଣରେ ପ୍ରଭେଦକର ମୂଲ୍ୟ 0 ଠାରୁ ବଡ଼ ହୁଏ ତେବେ ସେହି ସମୀକରଣର ଦୁଇଟି ବାସ୍ତବ ଅସମାନ ମୂଳ ହୋଇଥାଏ। ଅତଏବ ଦ୍ୱିଘାତ ସମୀକରଣ x ର ଘାତ 2 ବିୟୋଗ 3x ବିୟୋଗ 28 ସମାନ 0ର ଦୁଇଟି ବାସ୍ତବ ଅସମାନ ମୂଳ ହେବ। ଅତଏବ ଆମେ କହିପାରିବା ଯେ ଏହି ପରିସ୍ଥିତି ସମ୍ଭବ ଅଟେ। ଆସ ଆଉ ଏକ ଉଦାହରଣ ଦେଖିବା। ଜୟାକୁ ଦ୍ୱିଘାତ ସମୀକରଣ ପାଠର ଅଧ୍ୟୟନ କରିବା ସମୟରେ ଏକ ସମୀକରଣ 2x ର ଘାତ 2 ଯୁକ୍ତ kx ଯୁକ୍ତ 8 ସମାନ 0 ଦେଖାଯାଉଛି, ଯାହାକୁ ଦେଖି ସେ ଏକ ପ୍ରଶ୍ନ ଚିନ୍ତା କରୁଛି ଏବଂ ସେ ନିଜର ସାଙ୍ଗ ଜୟକୁ ପଚାରୁଛି ଏହି ଦ୍ୱିଘାତ ସମୀକରଣରେ k ର କେଉଁ ମୂଲ୍ୟ ଅଥବା ମୂଲ୍ୟଗୁଡ଼ିକ ପାଇଁ ଏହି ସମୀକରଣର ଅବାସ୍ତବ ମୂଳ ହେବ। ଜୟ କହୁଛି ଏହା ବହୁତ ସହଜ ଅଟେ, ମୁଁ ଏହାକୁ ଏହି କ୍ଷଣି ସମାଧାନ କରୁଛି। ସର୍ବପ୍ରଥମେ ଏହି ସମୀକରଣକୁ ଦ୍ୱିଘାତ ସମୀକରଣର ବ୍ୟାପକ ରୂପ ସହ ତୁଳନା କରି ଏ, ବି ଓ ସି ର ମୂଲ୍ୟ ନିର୍ଣ୍ଣୟ କରିନେବା। ଆମକୁ ଜଣାଅଛି କୌଣସି ଦ୍ୱିଘାତ ସମୀକରଣର ମୂଳ ଅବାସ୍ତବ ହେବ ଯଦି ତାହାର ପ୍ରଭେଦକର ମୂଲ୍ୟ 0 ଠାରୁ ଛୋଟ ଅର୍ଥାତ୍ ଋଣାତ୍ମକ ହେବ। ଏଥିରେ ଏ, ବି ଓ ସି ର ମୂଲ୍ୟ ସମାନ ରଖି ସମାଧାନ କରିବା। ତେବେ ଆମକୁ ମିଳୁଛି k ଋଣାତ୍ମକ 8 ଠାରୁ ବଡ଼ ଓ ଧନାତ୍ମକ 8 ଠାରୁ ଛୋଟ। ଅତଏବ ଋଣାତ୍ମକ 8 ଠାରୁ ବଡ଼ ଓ ଧନାତ୍ମକ 8 ଠାରୁ ଛୋଟ k ର ପ୍ରତ୍ୟେକ ମୂଲ୍ୟ ପାଇଁ ଦ୍ୱିଘାତ ସମୀକରଣ 2x ର ଘାତ 2 ଯୁକ୍ତ kx ଯୁକ୍ତ 8 ସମାନ 0ର ଅବାସ୍ତବ ମୂଳ ହେବ। ଏହି ଭିଡ଼ିଓରେ ଆମେ ଦ୍ୱିଘାତ ସମୀକରଣର ପ୍ରଭେଦକ ଓ ମୂଳଦ୍ୱୟର ସ୍ୱରୂପ ଉପରେ ଆଧାରିତ କିଛି ଚମତ୍କାର ଉଦାହରଣ ଦେଖିଲେ। ଆଗାମୀ ଭିଡ଼ିଓରେ ଆମେ ଦେଖିବା ଯେ ଏହି ପ୍ରକାର ପ୍ରଶ୍ନକୁ ସମାଧାନ କରିବା ସମୟରେ ସାଧାରଣତଃ କେଉଁ ଭୁଲ ହୋଇପାରେ।